ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ବର୍ତ୍ତମାନ ହେଇଗଲାଣି 4ଟା 21। ମୁଁ ବ୍ଲଗ୍ ଆରମ୍ଭ କରୁଛି, କାରଣ ସକାଳୁ ଆଜି ବହୁତ ସାରା କାମ, ଗୋଡ଼ ହାତ ପୁରା ବିନ୍ଧା ହେଲାଣି ସାଙ୍ଗମାନେ। କାଲି ତ ଏତେ ଜୋରେ ମୋର ଗୋଡ଼ ବିନ୍ଧା ହେଲା, ଗୋଡ଼ ହାତ ବିନ୍ଧା ହେଲା, ରାତିରେ ମାନେ ଖାଇବାକୁ ଇଚ୍ଛା ହେଲାନି। ବହୁତ କଷ୍ଟରେ କାମ ସବୁ କଲି। ଆଉ ଦେଖନ୍ତୁ, ଆଜି କେତେ ସାରା କପଡ଼ା ଧୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଆଜି କମ୍ବଳଟା ପୁରା ଭଲସେ ଇଜି ଫିଜି ପକେଇ, ସର୍ଫ ପକେଇ ଦୁଇଥର ସଫା କଲି। ତାପରେ ପୁରା ବଡ଼ କମ୍ବଳଟେ, ମାନେ ଏକା ଉଠେଇ ପାରିଲିନି, ମାନେ ଏକା ଜଣେ ଉଠେଇ ପାରିବନି। ତଥାପି କଷ୍ଟମଷ୍ଟେ ମୁଁ ଏକା ଏକା ତାକୁ ଧୋଇଲି। ସର୍ଫ ପକେଇକି ଦୁଇଥର ଧୋଇଲି, ତାପରେ ଇଜି ପକେଇକି, ତାପରେ ପୁଣି ଭଲସେ କମ୍ଫର୍ଟ ଦେଇକି ପୁରା ଧୋଇକି ଶୁଖେଇଛି। ଆଉ ଛାତ ଉପରୁ ଅଧା କପଡ଼ା ତୋଳି ତାଳିକି ନେଇଯାଇଛି, ଯେଉଁଗୁଡ଼ା ସବୁ ଶୁଖିଯାଇଥିଲା। ଆଉ କିଛି କପଡ଼ା ଅଛି ଯେଉଁଟା ତୋଳିବା। ଆଉ ବ୍ଲଗ୍ ଏପର୍ଯ୍ୟନ୍ତ ଆରମ୍ଭ କରିନଥିଲି। ଏଇଠି ଦେଖନ୍ତୁ, ମୋର ସବୁ କପଡ଼ା 2 ଦିନର, ପରଦିନ ମାନେ ଆଜି ଏଉଠୁ ଏତିକ ସବୁ ଆଜି ଧୁଆ ହେଇଛି। ଆଉ ଏଉଠୁ ତା ତଳକୁ ଯେଉଁଗୁଡ଼ାକ ଅଛି ସବୁ କାଲି ଧୁଆ ହେଇଥିଲା। ଆଉ ମମି ସବୁ ଆଗ ଧୁଆ ଧୁଇ କରିଛନ୍ତି ଆଜି। ମୁଁ କହୁଥିଲି କାଲି ଧୋଇବି, ସିଏ ଦେଖିଲା ବେଳକୁ କହିଲେ ନାଇଁ, ସେ କାଲି ଯାଏଁ ରହିବନି ଧୋଇଲେ, କାରଣ ଜାଗା ହିଁ ନାହିଁ ଶୁଖେଇବା ପାଇଁ। ମୁଁ ସେଥିପାଇଁ ଆଡ଼େ ବି ବହୁତ ସାରା କପଡ଼ା ଧୋଇ ସାରିଲା ପରେ ଆଉ ଧୋଇ ପାରିନଥିଲି। କହିଲି କାଲି ଧୁଆ ହେବ, ସିଏ ତାଙ୍କର ପୁଣି ମମି ଧୋଇଦେଲେ। ଆଉ ଏମିତି ଆଉ ସାଙ୍ଗମାନେ, ବହୁତ ସାରା, ଆହୁରି ବି ବହୁତ ସାରା କପଡ଼ା ଅଛି ଧୁଆ ଧୁଇ କରିବାକୁ, ଏମିତି ଚାଲିବ। ତ ଆଜି ଯାହା ହଉ ଟିକେ ଭଲ ଖରା ହେଇଛି, ଆଉ ଛାତ ଉପରେ ପକାଇଦେଲା ବେଳକୁ ସବୁ ଶୁଖିଯାଇଛି। ଆଉ ଚାଲନ୍ତୁ, ଯାହା ରେଷ୍ଟ ଅଛି ମୁଁ ତାକୁ ସବୁ ଗୋଟେଇକି ଶୁଖେଇଦିଏ। ଯେତିକି ଟିକେ ଟିକେ ଖରାପ ଅଛି, ଏ କମ୍ବଳଟାକୁ ତଳେ ପକାଇଦେବି, ମାନେ ଏଇ ଛାତ ତଳେ ପକାଇଦେବି, ସେଇଟା ଶୁଖିଯିବ। ମାନେ ଏଇ ଉପରେ ତାରରେ ପକାଇଲେ ଯେତେ ଶୀଘ୍ର ନ ଶୁଖୁଛି, ଛାତ ତଳେ ପକାଇଦେଲା ବେଳକୁ ଜଲ୍ଦି ଶୁଖିଯାଉଛି। ତ ସେଥିପାଇଁ ମୁଁ ତାକୁ ଭାବୁଛି ସେ କମ୍ବଳଟାକୁ ପୁରା ତଳେ ଫେଲେଇଦେବି। ତ ଚାଲନ୍ତୁ, ଯାହା ରେଷ୍ଟ କପଡ଼ା ଗୁଡ଼ାକ ଅଛି ତାକୁ ସବୁ ତୋଳି ନେବା। ସବୁ ଶୁଖିଗଲାଣି ସାଙ୍ଗମାନେ, ଏଗୁଡ଼ାକ ଆଜି ସକାଳୁ ଧୁଆ ହେଇଥିଲା ଲୁଗା ଗୁଡ଼ାକ। ଏଗୁଡ଼ା ସବୁ ଭଙ୍ଗା ହେଇକି ଥୁଆ ହେବ। ମୁଁ ଆଗ ଖାଲି ତୋଳିକି ଥୋଇଦିଏ ଆଗ, ତାପରେ ଭାଙ୍ଗିବି ସବୁ ଯାକ ଗୋଟି ଗୋଟିକି ଭାଙ୍ଗିକି ତାକୁ ଥୋଇବି, ନହେଲେ ପଛରେ ପୁଣି ମୋତେ ସଜେଇବାକୁ ଟିକେ ଅସୁବିଧା ହେବ, ପୁଣି ଭାଙ୍ଗିବାକୁ ଗୋଟେ ଟାଇମ୍ ନେବ। ତ ଏବେ ଟିକେ ଫ୍ରି ଅଛି, ଏଇଠି ବସିକି ସବୁ ଗୋଟା ଗୋଟାକି ଭାଙ୍ଗିକି ରଖିବି। ଚାଲନ୍ତୁ, ମୁଁ ତୋଳି ଦିଏ ଆଗ କପଡ଼ା ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ସବୁ କପଡ଼ା ଗୁଡ଼ାକ ତୋଳିକି କମ୍ବଳକୁ ଏଇଠି ପକାଇଦେଲି। ମାନେ ଆଉ ଅଧଘଣ୍ଟା, ଏବେ 4ଟା 29 ହେଇଛି, ଆଉ ଅଧଘଣ୍ଟା ଭିତରେ ଯାହା ଯଦି ଶୁଖିଯିବ ଶୁଖିଯିବ, ଟିକେ ଟିକେ ଖରା ମାରିବ। ଖରା ଦେଖନ୍ତୁ, ଆକାଶରେ ଖରା ଯାଇ ସେଠି ଲୁଚିଲାଣି। ଯଦି ଟିକେ ଅଳ୍ପ ଟିକେ ପବନ ବାଜିକି ଶୁଖିଯିବ ଶୁଖିଯିବ। ତ ଚାଲନ୍ତୁ, ତ ଏବେ ତ ଆଉ କିଛି କାମ ନାହିଁ। ମୁଁ ଏଇଠି ଟିକେ ବସିକି ଜଗିବି, କାରଣ ଯଦି ହଠାତ୍ କିନା ବର୍ଷାଟା ପଳେଇ ଆସିବ, ପୁଣି ଆକୁ ତୋଳିବାକୁ ଅସୁବିଧା ହେବ। ଆଉ କିଛି ବହୁତ ସାରା କପଡ଼ା ବି ଅଛି ଛାତ ଉପରେ, ତ ସବୁ ତୋଳା ତୋଳି କରିବାକୁ ପଡ଼ିବ। ଆଉ ଏମିତି ତ କାମ ଚାଲିବ ଏବେ। ଆଜି ହେଲା 6 ଦିନ, କାଲି 7 ଦିନ, 8 ଦିନ, 9 ଦିନ। 9 ଦିନରେ ସବୁ କାମ ସାରିବାକୁ ପଡ଼ିବ, କାରଣ 10 ଦିନ ତ ମାନେ କପଡ଼ା ଫପଡ଼ା ସବୁ ଧୋଇ ଧୋଇବାକୁ ପଡ଼ିବ। 10 ଦିନ ତ ଘର ଧୁଆ ଧୋଇ ହେବ, ତାପରେ ଦଶ କର୍ମ ହେବ। ଆଉ 9 ଦିନ ଭିତରେ ସବୁ ଧୁଆ ଧୋଇ କରିନେବାକୁ ପଡ଼ିବ। ତ ମୋର ମାନେ ଯେଉଁ ମେଜର୍ କାମ, ମେଜର୍ କପଡ଼ା ଯେଉଁ ଧୁଆ ଧୋଇ ଥିଲା, ସେଗୁଡ଼ା ସରିଯାଇଛି। ଆଉ ଯେଉଁଗୁଡ଼ା ସବୁ ଆମେ ୟୁଜ୍ କରୁଛେ, ସେତିକି କପଡ଼ା ଯାହା ଅଛି। ଆଉ ତ ସାଙ୍ଗମାନେ, 3-4 ଦିନ ହେଲାଣି ତେଲ ନ ଲଗେଇ ମୁଣ୍ଡ ପୁରା କୁଣ୍ଡେଇ ହେଲାଣି। ତ ଏମିତି କଥା। ଆଉ ଚୁଟି ବି ସବୁ ସାଙ୍ଗମାନେ ନଷ୍ଟ ହେଇଗଲାଣି, ଆଉ କ'ଣ କରିବା। ଆଉ ଇସୁ ଏବେ ଶୋଇପଡ଼ିଛି, ଟିକେ ଗୁଳୁଗୁଳି ଲାଗୁଛି। ଆଉ ଏମିତି ହେଲେ ଆମର କପଡ଼ା ଫପଡ଼ା ଶୁଖିଯିବ। ଆମେ ତ ଭାବିଥିଲୁ ବର୍ଷା ଯେଉଁ ରେଟ୍ରେ ହେଉଥିଲା, କପଡ଼ା ଟିକେ ବି ଶୁଖିବନି। ଯାହା ହଉ, ଆଜି ଟିକେ ଭଲ ପାଗ ଦେଲା। ଏମିତି ଯଦି ପାଗ ଦେବ, ତାହେଲେ ଆରାମସେ ସୁରୁଖୁରୁରେ କାମଟା ହେଇଯିବ, ନହେଲେ ସାଙ୍ଘାତିକ ହଇରାଣ ହେବ। ଆମ ବଡ଼ ବୋଉ ଆମକୁ ହଇରାଣ କରିବନି ଯେ, ଏତିକି ବିଶ୍ୱାସ ଯେ ଭଲ ଲୋକଟି ଆଉ ଭଲ ପାଏ ସେ ଆମକୁ ବହୁତ ବେଶୀ। ସବୁବେଳେ ତାର ଆମ ଉପରେ ଭଲ ପାଇବା ତ ଅଛି ଆଉ ରହିବ ବି, ସେ ଭଲ ପାଏ ବହୁତ। ତ ଏମିତି କଥା, ଆଉ କ'ଣ କରିବା।
ତ ଏବେ ବର୍ତ୍ତମାନ ମୁଁ ଏଇଠି ବସିବି। ଗରମ ଟିକେ ଲାଗୁଛି ମୋତେ, ଏଇଠି ବସିବାକୁ ହିଁ ପଡ଼ିବ। ଟିକେ ଟିକେ ପବନ ଦେଲେ ଭଲ ଲାଗନ୍ତା, ପବନ ଟିକେ ବି ଦେଉନି। ସାଙ୍ଗମାନେ, ଜଗି ଜଗି ଶେଷରେ ବର୍ଷାଟା ପଡ଼ିଲା। ଆଉ କପଡ଼ା ଗୁଡ଼ାକ ଆଣିକି ମୁଁ ଏଇଠି ଶୁଖେଇଦେଲି, ସବୁ ଭିତରେ ରଖିଦେଲି। ଆଉ ଛାତ ପୁରା ଖାଲି ଦେଖନ୍ତୁ, ପୁରା ଖାଲି ହେଇଗଲା। ସବୁ ଜିନିଷ ଆଣିକି ଭିତରେ ରଖିଦେଲି। ଏଇଟା ଆମର ଭଲ ହେଇଛି, କପଡ଼ା ଯାହା ଶୁଖେଇଲ ଆଣିକି ଏଇଠି ରଖିଦେଲ, ଯଦି ନ ଶୁଖିଲା ସୁବିଧା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଯାଉଛି ବସିକି ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ତାପରେ ଟକିନା ବର୍ଷା ପଳେଇ ଆସିଲାନି, ତାକୁ ତୋଳା ତୋଳି କରି ରଖିଦେଲି। ଯାଉଛି ଅଧା କାମଟା ଯେଉଁ ରଖିଛି ତାକୁ କରିଦିଏ, କମ୍ପ୍ଲିଟ୍ କରିଦିଏ, ତାପରେ ତା ପାଖକୁ ଯିବି। ତ କାଁ ସାଙ୍ଗମାନେ, କାମ ବ୍ଲଗ୍ଟାକୁ ଅପଲୋଡ଼ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ତିନି ଜଣଙ୍କୁ ଦେଖନ୍ତୁ, ଘୋଡ଼ା ବିଚିକି କେମିତି ଶୋଇଛନ୍ତି, ମାନେ ପୁରା ବିନ୍ଦାସ ଶୋଇଛନ୍ତି, ପୁରା ମଜା ନେଉଛନ୍ତି। ଏଇଠି ସବୁ କ'ଣ ଲୁଗାପଟା ସବୁ ପଡ଼ିଛି, ଯାହା ନୂଆ ଧୁଆ ହେଇଛି, ସିଏ ଗଲା ଆରାମସେ ଶୋଇଛନ୍ତି। ଆଉ ଏଇଟା ଆମର ଟିକେ ଶୋଇଛନ୍ତି ଦେଖନ୍ତୁ। ବର୍ଷା ସାଙ୍ଗମାନେ ଜୋର ଜୋର ପକେଇଲାଣି। ଚାଲନ୍ତୁ ଯିବା, ତଳକୁ ପଳେଇବା। ଆଉ ତ କିଛି ବିଶେଷ କାର୍ଯ୍ୟ ନାହିଁ। ରାତିରେ କାମ ଆରମ୍ଭ ହେବ, ରୋଷେଇବାସ ଯାହା ବି ହେବ। ଚାଲନ୍ତୁ। ଓ।
ତାକୁ।